ଅଛନ୍ତି, ଭାଲୁ ଅଛନ୍ତି, ତତେ ଖାଇବେ, ତୋ ଝିଅକୁ ଖାଇବେ। ଡେରାସ ଆମେ ଯେଉଁ ଆସିଥିଲୁ ପିକନିକ୍ କରିବା ପାଇଁ, ପାର୍ଟ 2 ବ୍ଲଗ୍ ଏଇଟା ମୋର। ପାର୍ଟ 2ରେ ଏଇଟା ମୁଁ କରୁଛି। ଦେଖନ୍ତୁ କେତେ ବଡ଼ ଏରିଆ, ଏଠି ସ୍ପେସ୍ ଅଛି ଗାଡ଼ି ରଖିବା ପାଇଁ, ବହୁତ ଭଲ ଅଛି। ତ ଏବେ ଆମର ଭୋଜି ଖାଇବା ସରିଲା, ଏବେ ଆମେ ଯାଉଛୁ ବୋଟିଂ କରିବା ପାଇଁ। ମୁଁ ଆଗକୁ ଏବେ ଆମର ଭୋଜି ତ ସରିଗଲା, ଯାହା ସବୁ ଜିନିଷ ଆସିଥିଲା ଆମେ ତାକୁ ଲୋଡ଼ କରିଦେଉଛୁ ଗାଡ଼ିରେ। ଗାଡ଼ିରେ ଲୋଡ଼ କରି ରଖିକି ଏଠୁ ଛୁଟି ହେଇଗଲା ତମର ନା? ଆଉ କେଉଁଦିନ ପୁଣି ଖୋଲିବ ହଷ୍ଟେଲ? ଆର ବର୍ଷ ଖୋଲିବ। ତମର କେହି ହଷ୍ଟେଲ ଏମିତି ଗୋଟେ ବର୍ଷ ଛୁଟି ଦେଉଛନ୍ତି? ଆରେ ଜଲ୍ଦି ଆସ, ଏତେ ଡେରି କାହିଁ କରୁଛ? ଜଲ୍ଦି ଜଲ୍ଦି ଆସ। ଆଉ କ'ଣ ହବ ତୋର? ଲେଟ୍ ହେଲାଣି, ଜଲ୍ଦି ଆସ। ମୁଁ ଧରୁଛି ମାମୁଁ, ଚିକୁ ମାମୁଁ। ଏମାନେ ଆସୁନାହାନ୍ତି, ଲେଟ୍ କରୁଛନ୍ତି। ପୁଣି ସେଇଟା କହିବେ ଯେ ଆଜିର ବ୍ଲଗ୍ ଟିକେ ଡିଫରେଣ୍ଟ ଅଛି, କାରଣ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ପାଣି ଭିତରେ ପୁରା 45 ମିନିଟ୍ସ ବୋଟିଂ କରୁଛି। ଚାଲନ୍ତୁ ଦେଖିବା।
ଯେତେ ସଫା କଲେ ବି ନଷ୍ଟ ହେଉନଥିଲା, ଏଇଟା କିନ୍ତୁ ନଷ୍ଟ ହେଇଯାଉଛି।
ଏବେ ଆମେ ସମସ୍ତେ ଯାଉଛୁ ଡ୍ୟାମ୍ ଭିତରକୁ। ଚାଲନ୍ତୁ ଦେଖିବା କେମିତି ଡ୍ୟାମ୍ ଭିତରେ କ'ଣ ହେଇଛି। ଏ ରାସ୍ତା କେତେ ସୁନ୍ଦର ହେଇଛି, କେତେ ଜଙ୍ଗଲ ରାସ୍ତା, ଭ୍ୟୁ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ।
ଆମମାନେ ତ ବହୁତ ଭଲ ଅଛି, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆମେମାନେ ଯାଉଛୁ ବୋଟିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ଯେଉଁମାନେ ବି ଡେରାସ ଆସିନାହାନ୍ତି, ସେମାନେ ଆସିକି ବୁଲିକି ଯାଆନ୍ତୁ।
ଏପଟେ ତ ଜଙ୍ଗଲ ତ ସବୁ, ଆଉ କ'ଣ ନା ପୁରା ଜଙ୍ଗଲ ଏରିଆ। 5ଟାରେ ବନ୍ଦ ହେଇଯାଉଛି, ସକାଳ 8ଟାରୁ ଖୋଲିକି 5ଟା ବନ୍ଦ ହେଇଗଲା।
15 ହେଲା, 5ଟାରେ ଜଲ୍ଦି।
4ଟା 15 ହେଇଗଲା, ଏତେ ଜଲ୍ଦି ଭଗବାନ!
ଆଉ 45 ମିନିଟ୍ ବୋଟିଂ କରିକି ଆସି ବାହାରିଯିବା।
ହୁଁ, ପୁରା ଜଙ୍ଗଲ। ବୋଟିଂ ଡେରାସ, ଡେରାସରେ ନୌକା ବିହାର। ୱାଓ ୱାଓ, କି ବ୍ୟୁଟିଫୁଲ୍ ହେଇଛି, ଦେଖାଯାଉଛି ନଜାରା ତ ବହୁତ ବଢ଼ିଆ ଆସୁଛି। ୱାଓ, କି ପାଣି! ଓହୋ, ଏବେ ଏଗୁଡ଼ାକରେ ଏତେ ପାଣି ନାହିଁ ନା? ବର୍ଷା ଦିନ ହେଇଥିଲେ ଏଗୁଡ଼ାକ ଯେଉଁ ଖାଲି ଖାଲି ଯେଉଁଗୁଡ଼ା ଦେଖାଯାଉଛି, ସେ ବର୍ଷା ଦିନ ହେଇଥିଲେ ସେଗୁଡ଼ା ବେଶୀ ପାଣି ଦେଖାଯାଇଥାନ୍ତା। ୱାଓ, କି ବ୍ୟୁଟିଫୁଲ୍! ମତେ ଡାକୁଛୁ? ସମସ୍ତଙ୍କୁ କହୁଛି ମୋର ଟିକେ ଫଟୋ ଉଠେଇ ଦିଅ, କେହି ବି ଫଟୋ ଉଠଉନାହାନ୍ତି। ମୁଁ ମୋ ନିଜ ଫୋନରେ ସେଲ୍ଫି ନେଉଛି। ବାପରେ! ଚલો, ଏବେ ଆମେ ଯିବା ଟିକେ ବୋଟିଂ କରିଦେବା। ତ ଚାଲନ୍ତୁ, ଏବେ ମୁଁ ବାହାରିଛି ବୋଟିଂ କରିବି। ମୁଁ କ'ଣ, ସମସ୍ତେ ଆମେ ବୋଟିଂ କରିବୁ। ସେପଟ ରାସ୍ତା ଅଲଗା, ଏପଟ ରାସ୍ତା ଅଲଗା। ଦେଖନ୍ତୁ, ଆମେ ପଳେଇ ଆସିଛୁ। ଆଉ ଡର ଲାଗୁଛି ମୋତେ। ଦେଖନ୍ତୁ, ଏବେ ଆମେ ଆସିକି ଅଛୁ କୋଉଠି? ଡର ଲାଗୁଛି ପାଣି ଭିତରେ।
ବେଶୀ ସିଆଡ଼େ ପଛୁଆ କରନି। ହଁ, ହଉ।
ଏବେ ଆମେମାନେ ସମସ୍ତେ ଚାଲିଲୁ ବୋଟିଂ କରିବା ପାଇଁ। ଏଠି ଆମର ଦିଦି, ଭାଇ।
ସେ କଣ କହିଲେ ଯିବା ପାଇଁ? ମାନେ ତମେ
ଆମର ସମସ୍ତେ ଚାଲିଲୁ ଫ୍ୟାମିଲି ପୁରା ବୋଟିଂ କରିବା ପାଇଁ। ଏଠି ସମସ୍ତେ ଦାଦା, ଖୁଡ଼ି, ଚିକୁ ସମସ୍ତେ।
ଆମର ପୁରା ଫ୍ୟାମିଲି ଆମେ ପଳେଇ ଆସିଛୁ ବୁଲିବା ପାଇଁ ଡେରାସ ଡ୍ୟାମ୍। ଏବେ ବୋଟିଂରେ ସମସ୍ତେ ଯାଉଛୁ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ପାଣି ଭିତରେ ବୋଟିଂ କରୁଛି, ଆଗରୁ କେବେ ବି କରିନଥିଲି। ଆଉ ପାଣି ଭିତରେ ମାନେ ବୋଟିଂ କରିବାର ଯେଉଁ ମଜା ଅଛି, ଆଉ କୁହନ୍ତୁନି। ମୁଁ ପୁରା ଭଲ ଭାବରେ ଏନ୍ଜୟ କରିଛି ପାଣି ଭିତରେ ଯେତିକି ସମୟ 45 ମିନିଟ୍ସ ବୋଟିଂ କରିଛି, ପୁରା ବହୁତ ଭଲ ଭାବରେ ଏନ୍ଜୟ କରିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପୁଣି ଡ୍ୟାମ୍ରେ ବୋଟିଂ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆମେ ଆସିଥିଲୁ କୋଉଠୁ, ଏବେ ଅଛୁ କୋଉଠି। ଏଠି ଆମର ପାପାଲି ତାର ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ଏଠି ଚିନୁ ମ୍ୟାଡ଼ାମକୁ ଦେଖନ୍ତୁ, ଏଠି ଚିନୁ ମ୍ୟାଡ଼ାମ ତାଙ୍କର ପୁରା ଚାଲୁ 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 ଚାଲୁ, ଯେତେ ଚାଲିବା କଥା ଚାଲୁ। ହରିଣ, ହରିଣ, ଦିଟା ହରିଣ ଅଛନ୍ତି, ପାଣି ପିଇବାକୁ ଆସିଛନ୍ତି। ହଁ, ଏତେ ଦୂର ଆସିବନି। ଦେଖନ୍ତୁ, ମୟୂର ବି ପାଖରେ ଦେଖାଯାଉଛି, ପାଖରୁ ମୁଁ ଦେଖିଦେଉଛି କେତେ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ଆଗରୁ କେବେ ଦେଖିନଥିଲି। ସରିଲା ବୋଟିଂ କରିବା, ଏବେ ଆମେ ଆସିକି ପହଞ୍ଚିଗଲୁ। ମୋର ତ ଜମା ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। ଇଚ୍ଛା ହେଉଥିଲା ମାନେ ସେମିତି ଖାଲି ବୋଟିଂ କରୁଥାନ୍ତି ପାଣି ଭିତରେ।
ଚକୋଲେଟ୍ ଦେବି, ଆଇସ୍କ୍ରିମ୍ ଦେବି, ଗୁପଚୁପ୍ ଦେବି, ଚାଟ୍।
ତାର ଚକୋଲେଟ୍ ଆଇସ୍କ୍ରିମ୍ ଫେଭରାଇଟ୍।
ଦେବି, ଆସ।
ଏବେ ଆମେ ପଳେଇ ଆସିଲୁ ସମସ୍ତେ, ଲାଷ୍ଟ ଆଉ କେହି ବି ନାହାନ୍ତି। ଟାଇମ୍ ଏବେ ହେଇଗଲାଣି 5:30।
ହଉ, thank you. ସେ ଟାଇମ୍ଟା ମୁଁ ହଁ ଭଲ କରିଛୁ।
ସମସ୍ତେ ପଳେଇଲେଣି, ଆମେ ଯେହେତୁ ଲାଷ୍ଟରେ ଥିଲୁ, ଏବେ ଲାଷ୍ଟରେ ଯାଉଛୁ। ଦେଖନ୍ତୁ, ପୁରା ସାଇଲେଣ୍ଟ ଅଛି। ଚଲୋ।
ଖୁସି କୁଆଡ଼େ ଗଲା ଦେଖ ଆଗ।
ଚଲୋ ଚଲୋ, ସାନ୍ଭି, ସାମ୍ଭି, ସାମ୍ଭି, ଚଲୋ।
ଖୁସି ମୁଁ ଡିମାଣ୍ଡେଡ ପର୍ସନ।
କହିଲା କେତେ ପାନି ଗାଧିବା।
କେତେ ପାନି ଗାଧେଇବା। ଫାଇନାଲି ଏବେ ଆମର ବୁଲାବୁଲି ସରିଲା। 31stକୁ ଆମେ ବହୁତ ଭଲ ଭାବରେ ଏନ୍ଜୟ କଲୁ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ବାଘ ଅଛନ୍ତି, ଭାଲୁ ଅଛନ୍ତି, ତତେ ଖାଇବେ, ତୋ ଝିଅକୁ ଖାଇବେ।